ଅସହାୟ ବ୍ୟକ୍ତିଙ୍କୁ ଶୀତବସ୍ତ୍ର ପ୍ରଦାନ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ସ୍ଥିତ ଶ୍ରୀ ଶ୍ରୀ ସତ୍ୟସାଇ ମନ୍ଦିର ସମ୍ମୁଖରେ ସ୍ଥାନୀୟ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଡକ୍ଟର APJ Abdul Kalam ଜନକଲ୍ୟାଣ ପରିଷଦ ଏବଂ ରୋଟାରୀ କ୍ଲବ ବ୍ରହ୍ମପୁର ସମ୍ମିଳିତ ଆନୁକୂଲ୍ୟରେ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ପରିଷଦର ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବେହେରା ସଭାପତିତ୍ୱ କରିଥିଲା ବେଳେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଠାକୁର ପ୍ରସାଦ ପାତ୍ର ମୁଖ୍ୟ ଅତିଥି, ରୋଟାରୀ କ୍ଲବ ମହାସଂଘ ବ୍ରହ୍ମପୁର ସଭାପତି ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାବତ ମୁଖ୍ୟ ବକ୍ତା, ଖଲ୍ଲିକୋଟ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଜଗନ୍ନାଥ ମଲ୍ଲିକ ସ୍ୱତନ୍ତ୍ର ଅତିଥି, ରୋଟାରିଆନ ସାମାଜିକ କର୍ମୀ ଶ୍ରୀମତୀ ବନ୍ଦିତା ତ୍ରିପାଠୀ, ଶିକ୍ଷୟିତ୍ରୀ ରୋଟାରିଆନ ଶ୍ରୀମତୀ ସୁସ୍ମିତା ଶର୍ମା, ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରଭାତୀ କୁମାର ଦାସ, ରୋଟାରୀ କ୍ଲବ ପ୍ରାକ୍ତନ ସଭାପତି ଶ୍ରୀଯୁକ୍ତ ପ୍ରମୋଦ କୁମାର ପଣ୍ଡା, ସ୍ୱେଚ୍ଛାସେବୀ ଶ୍ରୀଯୁକ୍ତ ନୀଳାଚଳ ପଣ୍ଡା, ପ୍ରାକ୍ତନ କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ବିପିନ ମେହେର ସାମନ୍ତ, ସମାଜସେବୀ ଶ୍ରୀଯୁକ୍ତ ଗୌରୀଶଙ୍କର ପାତ୍ର ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗଦେଇ ଅସହାୟ ବ୍ୟକ୍ତିବିଶେଷଙ୍କୁ ଶୀତବସ୍ତ୍ର ଏବଂ ଫଳ ବଣ୍ଟନ କରିଥିଲେ। ଏଥିସହିତ ବାଦପଲ୍ଲୀ ପଞ୍ଚାୟତର ନୂଆପଲ୍ଲୀଠାରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ହେମ ନାୟକ, ରମ୍ଭାର ପ୍ରାକ୍ତନ ନଗରପାଳ ସମାଜସେବୀ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ଉପସ୍ଥିତିରେ ଉଭୟ ଖଲ୍ଲିକୋଟ ଏବଂ ନୂଆପଲ୍ଲୀଠାରେ ସର୍ବମୋଟ 135 ଜଣ ଅସହାୟ ବ୍ୟକ୍ତିଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା। ଗଞ୍ଜାମରୁ ଦିନେଶ ପାତ୍ରଙ୍କ ସହିତ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆସିନି ବର୍ଷ ଦେଢ଼ ବର୍ଷ ହେଲା ତାଙ୍କ କଣ୍ଟାକ୍ଟରେ ଆସିଛି। ସେ ବହୁତ ଆପଣଙ୍କର ଜନସେବା ହିତକର କାର୍ଯ୍ୟକ୍ରମ ହାତେ ଆଗେଇ ନେଉଛନ୍ତି। ତେଣୁ ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ସେ କାର୍ଯ୍ୟକ୍ରମ ସିଏ ଆଗକୁ ବଢ଼େଇ ଚାଲନ୍ତୁ। ବର୍ତ୍ତମାନ ସିଏ ଗରିବ ଲୋକଙ୍କ ପାଇଁ ଏତେ ଚିନ୍ତିତ, ଏ ଥଣ୍ଡା ସମୟରେ ସେ କିଛି ତାଙ୍କୁ ସେବା ଯୋଗାଇ ଦେବା ଲାଗି ଚାହିଁଥିଲେ। ସେଥିପାଇଁ ସେ ଆଜି ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି।